ଆମେ ଯଦି ଠିକ୍ ତ ଆମେ ଚିଲେଇବା କିଛି ଦରକାର ନାହିଁ। ଆମେ ଠିକ୍ ଯଦି ଆମେ ଜାଣିଥିବା, ତ ଆମ ଜାଗାରେ ଆମେ ଚୁପ୍ ରହିଲେ ବି ଲୋକ ଆମକୁ ଠିକ୍ ବୋଲି କହିବେ। ଯଦି ଆମେ ଠିକ୍ ହେଇକି ଆମେ ଯଦି ପୁରା ବାର ଦ୍ୱାର ବୁଲିକି କହିବା ଆମେ ଠିକ୍, ଆମେ ଠିକ୍, ତା ଲୋକ ଭଲ ଭାବରେ ଜାଣିଯିବେ ଇଏ କେତେ ଠିକ୍ ଆଉ କେତେ ଭୁଲ। ଲୋକ ହିସାବ କରି ସାଙ୍ଗେ ସାଙ୍ଗେ ବାହାର କରିଦେବେ। ଆଉ ସେଇଟା ବିଜେପି ସରକାର ନିଜକୁ ନିଜେ ଯେ ଏତେ ଖୁସି ହେଇ କହୁଛନ୍ତି ଯେ ସବୁ କ୍ଷେତ୍ରରେ କହୁଛନ୍ତି ଆମେ ଠିକ୍, ଆମେ ସବୁ ଉଖାଡ଼ି ପକେଇବୁ, ଯେଉଁଟାକି ବିଜେଡ଼ି ସରକାର 24 ବର୍ଷ କିଛି ଉଖାଡ଼ି ପାରିଥିଲେନି, ଆମେ ସବୁ ଛିଡ଼େଇକି ନେଇ ରଖିଦେବୁ। ଆଉ ସେଇଟା ଯେଉଁଟାକି ଓଡ଼ିଶା ଲୋକକୁ ତ ଟିକେ ବି 5 ପଇସାରେ ଭରସା ହେଉନି, ଯେଉଁଟା ଏଇଟା କରିଦେବେ କହିଥିଲେ। ଯେଉଁ ଭଳିଆ କି 300 ୟୁନିଟ୍ର ଇଲେକ୍ଟ୍ରିକ୍ ବିଲ୍ କେତେ ଜୋର ଆବାଜରେ ଚିଲେଇ କହୁଥିଲେ କି ଧର୍ମେନ୍ଦ୍ର ସାର୍, ଆଉ ଗଲା କୁଆଡ଼େ ତାଙ୍କ ଭାଷଣ, ତାଙ୍କ କଥାବାର୍ତ୍ତା? କ'ଣ ଦେବ 300 ୟୁନିଟ୍ ଇଲେକ୍ଟ୍ରିକ୍ ବିଲ୍? ତା ଯଦି ଗୋଟେ ଚାହିଁବ ଓଡ଼ିଶାକୁ କିଛି ଦେବା ପାଇଁ ଆଉ ଓଡ଼ିଶା ପାଇଁ ଯଦି କିଛି କରିବା ପାଇଁ ନା, ତାହେଲେ ସେ କିଛି ବି କରିପାରିବ। ଗରିବ ଲୋକଙ୍କୁ ନ୍ୟାୟ ସେମିତି ନିଆଯାଏ। ଗରିବ ଲୋକଙ୍କୁ ତ 20 ଟଙ୍କାରେ ଆସୁ ଆସୁ ସରକାର 50 ଟଙ୍କା ଆଳୁ ବଢ଼େଇଦେବ, ରସୁଣ ଅଦାକୁ ନେଇକି 400 ଧରେଇଦେବ, କି ଟମାଟୋକୁ ନେଇକି 80 ଧରେଇଦେବ, ତେଲ ରେଟ୍ ରାତି ପାଉ ପାଉ ବଢ଼େଇଦେବ 20-30 ଟଙ୍କା। ତ ଏଇଟା ତ କରିପାରିବନି ନା ସରକାର। ଇଏ ହେଉଛି ଏଇ ସରକାର ଗରିବର ତଣ୍ଟି ଚିପିବ ଆଉ ଧନୀଙ୍କର ପକେଟ ଭରିବ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରାହୁଲ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମୁଁ ଓଡ଼ିଆ। ଯେଉଁ ପ୍ରକାର ବିଜେପି ସରକାର କଥାବାର୍ତ୍ତା ତାଙ୍କର, ଯଦି କିଛି ଚାହାନ୍ତେ ଓଡ଼ିଶାକୁ କରିବା ପାଇଁ, କିନ୍ତୁ ବହୁତ କିଛି ଓଡ଼ିଶା ଡେଭଲପ୍ ହେଇପାରିଥାନ୍ତା। ଯେଉଁଟା ସ୍କୁଲ ସୁବିଧା ହେଉ କି ଯେଉଁ ଭଳିଆ ବି କହିଥିଲେ, ଯେଉଁ ବାହାରେ ଯେଉଁ ପିଲା ସବୁ କାମ କରୁଛନ୍ତି, ଆଜି ଯାଜନ କାମ କରୁଛନ୍ତି, ଯେଉଁ ଭଳିଆ ଅସୁବିଧାର ପଡ଼ୁଛନ୍ତି, ଯେଉଁଟା ଓଡ଼ିଶାରେ ଗୋଟେ କମ୍ପାନୀ କରିବେ ବୋଲି କିଏ କହୁଥିଲେ ନା ବିଜେପି ସରକାର। ଯଦି ବିଜେଡ଼ି ସରକାର କରିପାରିନଥିଲେ, ହଁ ବିଜେଡ଼ି ସରକାର କରିପାରିନଥିଲେ ବୋଲି ତୁମକୁ ଭୋଟ ଦିଆଗଲେ ଯେ ତୁମେ କରିକି ଦେଖେଇବ। ଯେମିତି ସୂର୍ଯ୍ୟବଂଶୀ ସାର୍ ସିଏ କହିଲେ ଯେ କି ହଁ ଆମେ ପ୍ରତି ବ୍ଲକରେ 200 ଲୋକକୁ ଦେବେ ଜବ୍, ସିଏ ଗଲା କୁଆଡ଼େ? ସେ ସବୁ ମିଛ। 300 ୟୁନିଟ୍ ଇଲେକ୍ଟ୍ରିକ୍ ବିଲ୍ ସିଏ ମିଛ। ଯେଉଁ ଭଳିଆ ଯେତିକି ନବୀନ ସାର୍ ଯେତିକି ସ୍କିମ୍ ବାହାର କରିଥିଲେ, ସେ KYC card ହଉ କି ସେ ମେଡ଼ିକାଲ ସୁବିଧା ଯେଉଁ ବି କୌଣସି କାର୍ଡ଼ ହଉ କି ଲେଡ଼ିଜ୍ମାନଙ୍କ ପାଇଁ ଯେଉଁ ପ୍ରକାର ସବୁ ସୁବିଧା ବାହାର କରିଥିଲେ, ଲୋନ୍ ଦେଉଥିଲେ କି ଯେତିକି ଟଙ୍କା ଦେଉଥିଲେ, ଜଣେ ବିଜନେସ୍ କରିବା ପାଇଁ ବହୁତ ଇଜି ଟୁ ବିଜନେସ୍ କରିପାରିବ। ଯେଉଁ ପ୍ରକାର ଲୋକ ହେଇଥାଉ, ତାଙ୍କ ମଥାରେ ବିଜନେସ୍ ଆଇଡ଼ିଆ ବି କମ୍ ଥିବ ନା, ଯେତିକି ମାତ୍ରାରେ ଟଙ୍କା ଦେଉଥିଲେ ନବୀନ ସାର୍, ତ ଆରାମସେ ସିଏ ଗୋଟେ ବିଜନେସ୍ କରିପାରିଥାନ୍ତେ। ଆଉ ଇଏ କ'ଣ କଲେ, ଯେତିକି 5000 ଟଙ୍କା ଦେଲେ, ମୋତେ ଲାଗୁଛି ବିଜନେସ୍ ନିଏ ଏଙ୍କ, ମୋତେ ଲାଗୁଛି ନଉ ନଉ ସେ ଯେଉଁ ପ୍ରକାର ପଇସା ଲୋକ ବ୍ୟାଙ୍କ ଲାଇନ୍ରେ ଉଠେଇଲେ, ମୋତେ ଲାଗୁଛି ତାଙ୍କୁ ଖର୍ଚ୍ଚରେ ବି ସରିଯାଇଥିବ। କେବେ ଦେଖିଛନ୍ତି ନବୀନ ସାର୍ କେବେ ବିରୋଧୀ ଦଳକୁ ଏତେ ଜୋର ବି ଆଙ୍ଗୁଳି ଉଠେଇ କୁହନ୍ତିନି, ଆଉ କାହାକୁ ଲୋକ ହିଂସା ବି କରନ୍ତିନି କି ଗାଳି ଗୁଲଜ ପର୍ଯ୍ୟନ୍ତ କଥା ବି ଯାଏନି। ଇଏ ଇଲେକ୍ସନ୍ ଟାଇମ୍ରେ ଏତେ ମାତ୍ରାରେ ଲୋକ ହିଂସା କଲେ ଆଉ ଏତେ ମାତ୍ରାରେ ଆସିକି ଓଡ଼ିଶାର ଚହଳ ମଚାଇଲେ, ଯେଉଁଟାକି ବହୁତ ନିନ୍ଦନୀୟ ଆଉ ବହୁତ ଖରାପ ଲାଗିଥିଲା କାହାକୁ, ବିଜେଡ଼ି ସରକାର କି ଓଡ଼ିଶାବାସୀଙ୍କୁ ଖରାପ ଲାଗିଥିଲା। ଆଉ ପରେ ପରେ ଯେଉଁ ମାତ୍ରାରେ ଏଙ୍କ କଥାବାର୍ତ୍ତା ହଉ କି ପ୍ରତି ମୁହୂର୍ତ୍ତରେ ଗୋଟେ ଯିଏକି CM, ଯିଏକି ଓଡ଼ିଶାରେ ଗୋଟେ କୁର୍ସୀରେ ବସିକି ବି, ତାଙ୍କ ଶାସନ ଗାଦିରେ ବସିକି ବି ସିଏ ଯଦି ଗୋଟେ ଆଉ ଜଣଙ୍କୁ ପୂର୍ବତନ CMକୁ ଯଦି ଏଇଭଳିଆ ନୀଚ ଦେଖିକି ପ୍ରତି ମୁହୂର୍ତ୍ତରେ କଥା କହନ୍ତି। 2 ଦିନ ପରେ ପ୍ରଥମେ ଯେତେବେଳେ ମୋହନ ସାର୍ ଯାଇକି ଶପଥ ଗ୍ରହଣ କଲେ, ତ ଇଏ ପାଇଁ CM ପାଇଁ ଯେତେବେଳେ ଶପଥ ଗ୍ରହଣ କରିବା ପାଇଁ ଯାଇଥିଲେ, ତ ତା ପୂର୍ବରୁ ଦେଖିଥିଲେ ଯାଇକି କ'ଣ କହୁଥିଲେ, ଯେତେ ହେଲେ ବି ନବୀନ ହେଉଛନ୍ତି ତାଙ୍କ ଗୁରୁ, ସିଏ ଗୋଟେ ଯେହେତୁ ଗୋଟେ ପଲିଟିକ୍ସ ଘରୁ ଆସିଛନ୍ତି, ସେ ତାଙ୍କର ଇଲେକ୍ସନ୍ ପାଇଁ ତାଙ୍କର ନେତା ତାଙ୍କ ଘରୁ ତିଆରି ହେଇଥିଲେ ନେତା, ତାଙ୍କର ପୂର୍ବପୁରୁଷ ତ କହିବେ ନେତା। ଆଉ ଇଏ ତାଙ୍କ ଘରେ କେହି ନାହିଁ, ଇଏ ଫାଷ୍ଟ ଆସୁଛନ୍ତି କିଏ? ମୋହନ ସାର୍। ସେ ଏତିକି କଥା ଜାଣିକି ତାଙ୍କର ଏତେ ଭଲ କଥା କହିଲା ପରେ ତାଙ୍କ ମଥା ଉଲ୍ଟା ହେଇଗଲା ନା? ମୋତେ ଲାଗୁଛି ଯିଏ ଏସବୁ ଗାଦିକି ଆସୁଛନ୍ତି ତାଙ୍କ ମଥା କାମ କରୁନି କି ତାଙ୍କର କିଛି ଯେତେବେଳେ ଇଲେକ୍ସନ୍ ପୂର୍ବରୁ ତାଙ୍କ ଦିମାଗ ଟିକେ ଅଲଗା ରୁହେ କି ତାଙ୍କ ଦେଶ ପାଇଁ ବେଶୀ ଅତି ଭକ୍ତି ଆସିଯାଏ, ଆଉ ଯେଉଁଟା ଇଲେକ୍ସନ୍ ପୁରିଲା ପରେ କି ଇଲେକ୍ସନ୍ ସରିଲା ପରେ ତାଙ୍କର ସେସବୁ ଦେଶଭକ୍ତି ପଳେଇଯାଏ, ଏଇଟା ଜଣାପଡ଼ୁନି। ଯେମିତି ଯେତିକି କଥା କହିପାର ସେତିକି କାମ କର, ଯଦି ନ କହିକି ଯେ ମିଛର ପବନ ଭଳିଆ ଯେଉଁ କଥାବାର୍ତ୍ତା କରିବା, ତ ଓଡ଼ିଶା ଲୋକ ଏତେ ବି ବୋକା ନାହାନ୍ତି ଯେ ଆପଣ ବାରମ୍ବାର ଗୋଟେ କଥାକୁ ରିପିଟ୍ କରି କହିବେ ଯେ ଆମେ କରିଛୁ ଆଉ ନ ଯେ ଇଏ ସରକାର କିଛି କରିନା, ବିଜେଡ଼ି ସରକାର କିଛି ବି କରିନାହାନ୍ତି। ତ ବିଜେଡ଼ି ସରକାର କ'ଣ କରିନାହାନ୍ତି? ଯଦି ପ୍ରତି ଗାଁ ବି ଆପଣ ବୁଲିବେ ତାହେଲେ ଭଲ ଭାବରେ ଜାଣିପାରିବେ ଏଠି ବିଜେଡ଼ି ସରକାର କ'ଣ କରିଛି କରିନି। ତ ସାଧାରଣତଃ ସ୍କୁଲ ପାଣି ସୁବିଧା ସବୁଆଡ଼େ, ମେଡ଼ିକାଲ ସୁବିଧା, ଆଉ ଆପଣଙ୍କୁ କ'ଣ କରିଦିଅନ୍ତି? ଆଉ କ'ଣ ଆପଣଙ୍କୁ ନବୀନ ସାର୍ ଘରେ ଘରେ ସେ କ'ଣ ଯାଇକି ମୂଲିଆ କାମ କରିକି ଆପଣଙ୍କ ଘରେ ଖାଇବା ଦେଇଥାନ୍ତେ ନା? ଦେଲେ ଚାଉଳ ସୁବିଧା କରିଦେଲେ, ତ ଇଲେକ୍ଟ୍ରିକ୍ ସୁବିଧା ତ ହେଇଗଲା, ମେଡ଼ିକାଲ ସୁବିଧା ତ ହେଇଗଲା, ପାଣି ସୁବିଧା ହେଇଗଲା, ଚାଷବାସ ପାଇଁ ତ ସବୁ ପ୍ରକାର ସୁବିଧା କରିଥିଲେ, ଆଉ ତ ଆଉ କ'ଣ କରିଥାନ୍ତେ?
ଆଉ କ'ଣ ତମେ ଆସିକି ସବୁ କ'ଣ ଆଲୁଅ କରି ପକେଇଲ? ସେ ଯେତିକି ସ୍କିମ୍ ବାହାର କରିଥିଲେ ତମକୁ ସେତିକି ତ ଦେବା ପାଇଁ ହେଇପାରିଲାନି, ତା ଦେହରୁ କେତେ ସ୍କିମ୍ ତ କାଟିଦେଲ, ଆଉ ସେତିକି ଦେବା ପାଇଁ ବି ତମ ପାଖରେ ପଇସା ବଞ୍ଚିଯିବ କି ନାହିଁ, ପୁଣି ଋଣ ନେଲ। ଯେତିକି ନବୀନ ସାର୍ ରହିଲା ବେଳେ ଋଣ ଯେତିକି ମାତ୍ରା କମ୍ କରିଦେଲେ, ତମେ ସେତିକି ଆସୁ ଆସୁ ଯେତିକି ମାତ୍ରାରେ ଋଣ ନେଲ, ଏଟା ବହୁତ ଓଡ଼ିଶା ଲୋକ ପାଇଁ ହେଲା। ଜଣଙ୍କ ମଥା ପିଛା ଯେତିକି ଋଣ ଥିବ, ଯଦି ଗୋଟେ ଲୋକ ଖଟିବ ବି ତାକୁ ସୁଝି ପାରିବନି। ଏତିକି ଯଦି କିଛି କରିବାର ଅଛି, ଭଲ ଭାବରେ ଧ୍ୟାନ ଦେଇ କାମ କରନ୍ତୁ। ଆଉ ନବୀନ ସାର୍କୁ ଯେତିକି ମାତ୍ରାରେ ଲୋକ ଭଲ ପାଉଛନ୍ତି, ତମେ ବି ଭଲ ପାଇବେ। ଏଟା ନିଏ ଯେ ନବୀନ ସାର୍ ବି କେଉଁଠୁ ଆସିନାହାନ୍ତି, କିଏ ଏଠି କାହା ମନରେ ଘୃଣା ହବ ନାହାନ୍ତି। ଯଦି ଜଣେ ଭଲ କିନା ଭଲ କାମ କରିବ ନା, ତା ପ୍ରତି ମୁହୂର୍ତ୍ତରେ ଲୋକ ତାଙ୍କୁ ବି ଛାଡ଼ିକି ଆପଣମାନଙ୍କୁ ବି ଭଲ ପାଇବେ। ଏତିକି କହିବି। ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।